କରଣାର ଦୁର୍ଦ୍ଦଶା ମନରୁ ଯାଇନି, ଆସୁଛି ପୁଣି ନୂଆ ଭାଇରସ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ବାବୁରେ, ଯଜ୍ଞଗଣ ବ୍ୟାପିବେ ଭୂମଣ୍ଡଳେ। ଅନେକ ଚଣ୍ଡୀ ଚାମୁଣ୍ଡା ଯେ ପ୍ରବେଶ କରିବେ, ଜଗତରେ ହାହାକାର ପଡ଼ିଯିବ, କେହି କାହାର ଠିକଣା ନ ଜାଣିବେ। ସବୁ ସେହି ଜଗନ୍ନାଥଙ୍କର ଖେଳ। ମାଳିକା ବଚନ ନହିବ ଅନ୍ୟଥା, ନହିବ ଅନ୍ୟଥା ଧର୍ମ ବେଦ ପୁରାଣ, ନହିବ ଅନ୍ୟଥା ସେହି ଦେବଗଣ। ସତ୍ୟ ଧର୍ମର ଏ ସିଂହାସନ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାଳିକାରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଅନେକ କଥା ଲେଖା ଅଛି, ଯାହାକି ଗୋଟି ଗୋଟି ସତ ହେଉଛି। ତେଣୁକରି ଆଜ୍ଞାମାନେ, ଏଇ ଭାଇରସ୍ ମହାମାରୀ ଇଏ ଚଣ୍ଡୀ ଚାମୁଣ୍ଡାଙ୍କର ଖେଳ। ଆଜ୍ଞାମାନେ, ଅନେକ ମାଳିକାରେ ଲେଖା ଅଛି ଅନେକ କଥା। ତେଣୁକରି ତ ଲୋକମାନେ ହସିକରି କଲିଯୁଗରେ ଯେନ୍ଟାକି ଉଡ଼େଇ ଦେଉଛନ୍, ବର୍ତ୍ତମାନ ଯୁଗରେ ଆଜ୍ଞା ସେଇଟା ସତ ହେଉଛି। ମଣିଷର ଜୀବନ କୀଟପତଙ୍ଗ ଭଳି ହେଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ମାନବ ଜୀବନ ଏତେ ଦୁର୍ବଳ ହୋଇଯିବ, ଯାହାକି ଚିନ୍ତାଗ୍ରସ୍ତରେ ମାନବ ସଦାସର୍ବଦା ଜୀବନଯାପନ କରିବେ। ତେଣୁକରି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ ଦଣ୍ଡଧାରୀ। ଅନ୍ୟାୟ ଅତ୍ୟାଚାର ଯାହାକି ସମୟ ଅନୁକ୍ରମରେ ଅନେକ ଲୋକ ଅନେକ ସମସ୍ୟା ଭୋଗ କରିବେ। ତେଣୁକରି କହିଲେ, ଯେତେ କଷଣ ପାଇଲେ ବି ମଧ୍ୟ ମାନବ ହରିନାମ ତୁଣ୍ଡେ ନ ଆସିବ। ଦେବାଦେବୀଙ୍କୁ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ, ସନାତନ ଧର୍ମକୁ ବିଶ୍ୱାସ କରିବେ ନାହିଁ, ଯେଉଁଠି ଯାହା ପାଇଲେ ସବୁ ଭକ୍ଷଣ କରିଦେବେ। ତେଣୁକରି କହିଲେ, ରୋଗ ଶୋକ ବ୍ୟାଧି ଆଦି ସବୁ ଘଟିବ ଏ ପିଣ୍ଡ ଶରୀରେ, ହରିନାମ ଆଶ୍ରୟ କର ବାଇ ମନ, ସବୁ ଜୀବ ଦୁଃଖ ନାଶନ। ତେଣୁକରି କହିଲେ, ଏ ସଂସାରରେ ବାବୁ ଏପରି ବିପତ୍ତିମାନ ମାଡ଼ି ବସିବ, ଯାହାକି ଲୋକମାନେ ହେଲା ହେଲା ବୋଲି ମହି ଉଛୁଳିବ, ହେଲାରେ କାଟିବେ ଦିନ, ହେଲାରେ ସକଳ ନାଶ ଯିବ, ପୁଣି ଭେଲା ବୁଡ଼ିବ ସମସ୍ତଙ୍କର ମନ। ତେଣୁକରି କହିଲେ, ସେନେ ସେଟା ହେଲା, ଏ ସେ ଦେଶରେ ଯୁଦ୍ଧ ଲାଗିଛି ପରେ, ସେ ଦେଶରେ ପରେ ଅଗ୍ନିକାଣ୍ଡ ହେଲା, ସେ ଜାଗାରେ ପରେ ବିସ୍ଫୋରଣ ହେଲା, ସେ ଜାଗାରେ ପରେ ଭୂମିକମ୍ପ ହେଲା, ଲୋକମାନେ ଖାଲି ହେଲା ହେଲା ବୋଲି ମହି ଉଛୁଳିବ, ହେଲାରେ କାଟିବେ ଦିନ। ତେଣୁକରି କହିଲେ, ଏଇ ଜଗତରେ ସୃଷ୍ଟିକର୍ତ୍ତା ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଖେଳ, ଯାହାକି ଏଇ ମାନବ ଜୀବନ ମାନିବା ପାଇଁ। ତେଣୁକରି ଭଗବାନ କହିଲେ, ମାନବ ଜୀବନ ମାନିବା ପାଇଁ କୀଟ କି ପତଙ୍ଗ ନୁହେଁ ଆମେ, କୌଣସି ପଶୁ କି ପକ୍ଷୀ ନୁହେଁ ଆମେ, ଆମେ ସାଧାରଣ ମାନବ ସମସ୍ତଙ୍କ ଦେହରେ ଭଗବାନ ବାସ କରୁଛନ୍ତି। ତେଣୁକରି ଆଜ୍ଞାମାନେ, ଏଇ ମହାମାରୀ ପୁଣି ବିପତ୍ତିର ବେଳ ବୋଲି କୁହାଯାଏ। ଧର୍ମକୁ ସମସ୍ତେ ଆଶ୍ରା କରନ୍ତୁ, ସମସ୍ତେ ଭଗବାନଙ୍କୁ ସ୍ମରଣା କରନ୍ତୁ, ହରିନାମ ଜପ କରନ୍ତୁ ଏବଂ ସ୍ୱାସ୍ଥ୍ୟିକ ଖାଦ୍ୟ ଖାଆନ୍ତୁ। ଆପଣ ସୁରକ୍ଷିତ ରହନ୍ତୁ। କୀଟ ପତଙ୍ଗ ଆଦି ଏଇ ଜୀବଜନ୍ତୁମାନଙ୍କୁ ଖାଆନ୍ତୁ ନାହିଁ। ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ। ଏଇଟା ପୁଣି ଗୋଟିଏ ବିପତ୍ତିର ବେଳ। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ତ ଏଇ ଜିନିଷ କଟିଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।